ପୁରା ପାହାଡ଼ ଦେଖନ୍ତୁ, ପାହାଡ଼ ତଳକୁ ପୁରା ଅବସ୍ଥିତ ମହାଦେବଟା, ପୁରା ପାହାଡ଼।
ଗିଳିଦିଅ, ମୁଁ ତ ବଞ୍ଚିବାକୁ ଚାହୁଁନି, ଆଉ ଏଇ ଜୀବନ ରଖିବାକୁ ଚାହୁଁନି, ଏତେ କଷ୍ଟରେ ମୁଁ ରହିବି।
ଜାଣିନି ତା ନାଁ, ଜାଣିନି ତା ଗାଁ, ମୋ ପାଇଁ ସିଏ ପରଦେଶିଆ।
କହିଲେ ବଞ୍ଚିବ ଜୀବ ମଣିଷ ସମାଜ ଏକଥା ଭାବ। ହେ ମଣିଷ ସମାଜ, ଆପଣଙ୍କୁ ଭାବିବାକୁ ପଡ଼ିବ, ଏ ଜଙ୍ଗଲକୁ ବଞ୍ଚିବାକୁ ପଡ଼ିବ, ଏ ପ୍ରକୃତିକୁ ବଞ୍ଚାଇବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ପେଟ୍ରୋଲିଂ ଏଇ ଧୋବିଶିଳା ବାମ୍ବୋ ପ୍ଲାଣ୍ଟେସନରୁ ଆମେ ଆରମ୍ଭ କରୁଛୁ। ଆମେ ଆଗକୁ ଯିବୁ, ଦେଖେଇବୁ ଆପଣଙ୍କୁ ଏକ ଅଭିନବ ଦୃଶ୍ୟ, ଯେଉଁଟାକି ଏକ ଅପୂର୍ବ ପାହାଡ଼ ତଳେ ଗୋଟେ ସୁନ୍ଦର ମହାଦେବ ମନ୍ଦିର। ମହାଦେବ ମନ୍ଦିର, ସେ ମନ୍ଦିରର ପ୍ରାଙ୍ଗଣରେ ଜଟେଶ୍ୱର ମହାଦେବ ମନ୍ଦିର, ସେ ଜଗେଦେଶ୍ୱର ମହାଦେବ ମନ୍ଦିର। ସେ ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖିପାରିବେ କି ପ୍ରାକୃତିକ ସୌନ୍ଦର୍ଯ୍ୟ, ଲୋକମାନେ କିଭଳି ଭାବରେ ଭକ୍ତି ଭାବରେ ସେଠିକି ଆସି ପୂଜା କରୁଛନ୍ତି। ସେଇ ଜାଗାଟିକୁ ଆମକୁ ଆଜି ଆମେ ଦେଖେଇବା ବୋଲି ଆପଣଙ୍କୁ ରଖିଛୁ। ତେଣୁ ଆମେ ଚାଲିବା ଉଠୁ ସେଇ ମନ୍ଦିର ପର୍ଯ୍ୟନ୍ତ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଚ୍ୟାନେଲ୍ ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ଚ୍ୟାନେଲ୍, ଆମ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଧୋବିଶିଳା ପାଖରୁ ପେଟ୍ରୋଲିଂ ଆରମ୍ଭ। ନନାର ମୋର, ଶୁକ, ପ୍ରକାଶ, ଅଭି ସମସ୍ତେ ମିଶିକି ଆମେ ଆଜି ପେଟ୍ରୋଲିଂ ଆରମ୍ଭ କରୁଛୁ। ଆଜି ଆମେ ଏଇ ପେଟ୍ରୋଲିଂ ରାସ୍ତା ଯିବାବେଳେ ଆଜି ଆପଣଙ୍କୁ ଗୋଟେ ଶିବ ମନ୍ଦିର ଦୃଶ୍ୟ ଦେଖେଇବୁ, ଯେ ଶିବ ମନ୍ଦିର କି ପାହାଡ଼ ତଳେ ଅବସ୍ଥିତ। ସେ ଶିବ ମନ୍ଦିର ବହୁତ ପ୍ରଖ୍ୟାତ ଶିବ ମନ୍ଦିର। ସେଠିକି ବହୁତ ଲୋକମାନେ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି। ପାହାଡ଼ ପାଖରେ ପୁରା ସେ ଶିବ ମନ୍ଦିରଟା ଦେଖି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ସ୍ୱର୍ଣ୍ଣଚୂଡ଼ ପାହାଡ଼ର ଉତ୍ତର ପାର୍ଶ୍ୱ। ଏଇଟାକି ଧୋବିଶିଳା ପାହାଡ଼। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ। ପ୍ରକୃତରେ ପ୍ରକୃତି ଯିଏ ଆମକୁ ଭଗବାନ ଦେଇଛନ୍ତି, ଏ ପ୍ରକୃତିକୁ ସାଇତି ରଖିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ ଧନ୍ୟବାଦ ଦେବା ଦରକାର ସେଇ ପ୍ରଭୁଙ୍କୁ। ହେ ପ୍ରଭୁ, ଆମକୁ ନାସାଗ୍ରରେ ନିଶ୍ୱାସ ନେବା ପାଇଁ ପ୍ରକୃତି ସୃଷ୍ଟି କରିଛ, ପେଟରେ ଖାଇବା ପାଇଁ ଖାଦ୍ୟ ସୃଷ୍ଟି କରିଛ, ହେଲେ ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରୁଛେ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମକୁ ନଷ୍ଟ ନ କରିବା ପାଇଁ ଆମର ପ୍ରୟାସ।
ଚାଲିଛୁ ସାଙ୍ଗମାନେ, ନୀଳଗିରି ପାହାଡ଼, ପାହାଡ଼ ପର୍ବତ ଘେରା ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ। ତେଣୁ ଏ ଜଙ୍ଗଲରେ କେତେ ପଶୁପକ୍ଷୀ ଜୀବଜନ୍ତୁ ବାସ କରନ୍ତି। ସବୁବେଳେ ଆମ ଚ୍ୟାନେଲ୍ ଆପଣମାନଙ୍କୁ କହି ଆସିଛି, ଜଙ୍ଗଲକୁ ସୁରକ୍ଷା ଦିଅନ୍ତୁ। ଜଙ୍ଗଲ ରହିଲେ ଜୀବଜଗତ ରହିବ। ତେଣୁ ଇଂଲିଶରେ ଗୋଟେ ୱାର୍ଡ଼ କୁହାହେଇଛି, ଜଙ୍ଗଲ ସେଭ୍ ଲାଇଫ୍ ସେଭ୍। ତେଣୁ ଜଙ୍ଗଲ ରହିଲେ ଜୀବଜଗତ ରହିବ। ତେଣୁ ସବୁବେଳେ ଆମ ଚ୍ୟାନେଲ୍ର ଲକ୍ଷ୍ୟ ହେଉଛି ଜଙ୍ଗଲକୁ ସୁରକ୍ଷା ଦେବା ବା ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣଙ୍କ ପାଖରେ ପହଞ୍ଚାଇବା। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ କଡ଼ରେ ଗୋଟେ ସ୍କୁଲ ଅଛି, ପାହାଡ଼କୁ ଲାଗିଛି ଗୋଟେ ସ୍କୁଲ ଅଛି। ପୁରା ପାହାଡ଼ କଡ଼ରେ ଆମେ ଚାଲିଛୁ ଆଜି, ପୁରା ପାହାଡ଼ କଡ଼ରେ। ନନା ଆଗରେ ଚାଲିଛନ୍ତି, ଆମର ତିନି ଜଣ ଭାଇ ମଧ୍ୟ ଆଗକୁ ବାହାରି ହେଇଛନ୍ତି। ଆମେ ଚାଲିଛୁ। ନନାର ମୋର ଟିକେ ଭିଡ଼ିଓ କରୁଛୁ ବୋଲି ଟିକେ ଲେଟ୍ ହେଉଛି, ତଥାପି ଆମେ ପଛରେ ଅଛୁ ଟିକେ, କିନ୍ତୁ ସମସ୍ତେ ଆଗରେ ଆମେ ସମସ୍ତେ ମିଶିକି ଯେହେତୁ ଆଜି ଡ୍ୟୁଟି କରୁଛୁ, ତେଣୁ ଆମର ତିନି ଜଣ ଭାଇ ଆଗକୁ ପଳେଇଛନ୍ତି, ନନାର ମୋର ଟିକେ ପଛକୁ ଚାଲିଛୁ। ଖରା ବି ଆଜି ଚାଲିଛୁ ସାଙ୍ଗମାନେ ଆମେ। ଖରା ବି ଆଜି ବହୁତ ଜୋର ଅଛି, ବହୁତ ଜୋର ଖରା ଅଛି ଆଜି। ଶୀତ ତ ସକାଳୁ ସକାଳୁ ଲାଗୁ, ତଥାପି ଖରା କାହିଁ ବହୁତ ଜୋର କାଟୁଛି। ତାପରେ ପାହାଡ଼ କଡ଼ର ଖରା ଆହୁରି ଜୋର, ଟାଉଣିଆ ଖରା କୁହନ୍ତି, ଟାଣ ଖରା ପୁରା। ତଥାପି ଆମେ ଚାଲିଛୁ। ଆମର ତ ଡେଲି ପେଟ୍ରୋଲିଂ ଡ୍ୟୁଟି ତ ଆମର କରିବାକୁ ତ ପଡ଼ିବ। ତେଣୁ ଆମେ ଚାଲିଛୁ, 4 କିଲୋମିଟର ଚାଲିବୁ, ତାପରେ ସେଠୁ ବ୍ୟାକ୍ କରିବୁ। ତା ମଝିରେ ଆପଣ ଗୋଟେ ଅଛି ଗୋଟେ ଦୃଶ୍ୟ, ଶିବ ମନ୍ଦିର ଦେଖିବା ଦୃଶ୍ୟ ଆମ ଆପଣ ଦେଖେଇବୁ। ଆମ ଭିଡ଼ିଓ ଆରମ୍ଭରୁ ନନା କହିଛନ୍ତି ଶିବ ମନ୍ଦିର ଦୃଶ୍ୟ ଆପଣ ଦେଖିବୁ, ଯେଉଁଟାକି ପାହାଡ଼ ପାଖରେ ଶିବ ମନ୍ଦିର ଅବସ୍ଥିତ। ଦେଖିବେ ଆପଣ ଶିବ ମନ୍ଦିର ଦୃଶ୍ୟ। ବାବା ଜଗେଦେଶ୍ୱର ବୋଲି ସେ ମହାଦେବକୁ କୁହାଯାଏ। ସେ ଦୃଶ୍ୟ ଆପଣ ଦେଖିବେ, କେତେ ସୁନ୍ଦର ସେ ପାହାଡ଼ ପାଖର ଦୃଶ୍ୟ ଶିବ ମନ୍ଦିର।
ଦେଖନ୍ତୁ ସାଙ୍ଗମାନେ, ଆମେ ଯେ ଆପଣଙ୍କୁ କହୁଥିଲୁ ପାହାଡ଼ ପାଖରେ ଯେ ମହାଦେବ ମନ୍ଦିର ଦେଖେଇବା ବୋଲି, ସେ ମନ୍ଦିର ପାଖରେ ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ସଂସାର ଜୀବନରେ ମଣିଷ ସବୁବେଳେ ଚଞ୍ଚଳତା ମନ ଭିତରେ ରୁହେ। ଆଜି ଏ କାମ କରିବ, କାଲି ସେ କାମ କରିବ, କେ କାମ କରିବ, ନିଜେ ସ୍ଥିର କରିପାରେ ନାହିଁ। ସେଇଥିପାଇଁ ଚଞ୍ଚଳତା ମନକୁ ସ୍ଥିର ରଖିବା ପାଇଁ ଆମେ ପ୍ରଭୁଙ୍କର ଆଶ୍ରିତ ହେବାକୁ ପଡ଼ିବ। ଏଠି ଗୋଟେ ଆଦିବାସୀ ଘର ପାହାଡ଼ ଅଞ୍ଚଳ। ଏଠିକାର ଲୋକମାନଙ୍କର ଏତେ ବିଶ୍ୱାସ ଏ ପ୍ରଭୁଙ୍କ ଉପରେ। ପ୍ରଭୁ ପାଖରେ ପାଦ ତଳେ ପଡ଼ିକି ତାଙ୍କର ନିଜର ମଙ୍ଗଳ କାମନା କରନ୍ତି। ନିଜର ପରିବାର ମଙ୍ଗଳ ହେଉ, ନିଜର ପିଲାଛୁଆର ମଙ୍ଗଳ ହେଉ, ନିଜର ଜୀବଜନ୍ତୁ ଯେଉଁମାନେ ରଖିଛନ୍ତି ଗୃହପାଳିତ ପଶୁମାନଙ୍କର ମଙ୍ଗଳ ହେଉ। ଶିବଶକ୍ତିର ଅର୍ଥ ହେଉଛି ମଙ୍ଗଳ। ତେଣୁ ଏ ମଙ୍ଗଳମୟ ସଂସାର ଭିତରୁ ପ୍ରଭୁ ଆମକୁ ଉଦ୍ଧାର କର, ଏହା ହେଉଛି ଆମର କାମ୍ୟ। ଦେଖନ୍ତୁ, ଆଗକୁ ଚାଲିବେ ମନ୍ଦିର ଦୃଶ୍ୟ।
ଏଇଟା ସାଙ୍ଗମାନେ ଶିବ ମନ୍ଦିର। ଦେଖିବେ କେତେ ସୁନ୍ଦର ଶିବ ମନ୍ଦିରଟା, ପୁରା ପରିଷ୍କାର ପରିଚ୍ଛନ୍ନ।
ଏଇଠି ପ୍ରସାଦ ମାନେ ସେ ଲୋକମାନେ ଖାଆନ୍ତି।
ପୁରା ପାହାଡ଼, ପୁରା ଦେଖିବେ ପାହାଡ଼ ପାଖକୁ ପୁରା ଆପଣ ଦେଖିପାରୁଥିବେ ପାହାଡ଼ଟା କେଠି, ତା ପାଖକୁ ଦେଖନ୍ତୁ ଶିବ ମନ୍ଦିରଟା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ମଣିଷ ଗାଈ ଦୈବ ଦୌଡ଼ି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଶିବ ମନ୍ଦିର, ଯେ ଶିବ ମନ୍ଦିର ଆପଣ ଆମେ କହିଥିଲୁ ଯେ ପାହାଡ଼ ତଳେ ଶିବ ମନ୍ଦିର। ଦେଖନ୍ତୁ, ଏଇଟା ସେ ପାହାଡ଼ ପାଖରେ ଥିବା ଶିବ ମନ୍ଦିର। କେତେ ସୁନ୍ଦର ଦେଖନ୍ତୁ, କେତେ ବଡ଼ ପଥର, ପଥର ତଳେ ବାବା ଜଗେଦେଶ୍ୱର ମହାଦେବ ଏଠି ପୂଜା ପାଆନ୍ତି। ସମସ୍ତଙ୍କର ବହୁତ ବିଶ୍ୱାସ ଭରସା ମହାଦେବଙ୍କ ଉପରେ। ଏଇ ସେଇ ମହାଦେବ, ଏଇ ଶିବ ମନ୍ଦିର ପାଖକୁ ଆମେ କହିଥିଲୁ, ଆଉ ଶିବ ମନ୍ଦିର ପାଖକୁ ଦେଖେଇବୁ। ପୁରା ପାହାଡ଼ ଦେଖନ୍ତୁ, ପାହାଡ଼ ତଳକୁ ପୁରା ଅବସ୍ଥିତ ମହାଦେବଟା, ପୁରା ପାହାଡ଼ ପାଖରେ ଲାଗିକି ପୁରା ମନ୍ଦିର। ବସିଛନ୍ତି
ରୁହ ରୁହ, ସେ ଭିଡ଼ିଓ କରିବ।
ସବୁଦିନ ଏଠି ନନା ଆମର ପୂଜା କରନ୍ତି ବାବା ଜଗେଦେଶ୍ୱର ମହାଦେବଙ୍କୁ, ବହୁତ ପ୍ରଖ୍ୟାତ ମହାଦେବ। କେତେବେଳେ ଯଦି ଆପଣ ଦର୍ଶକମାନେ ଆସନ୍ତି, ଭାଇମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ପୂଜା କରିବେ।
ସେଇଟା ଫ୍ରଣ୍ଟଟା ଦେଖାଯାଉଛି, ସେ ଯୋଉ ସାପ।
ଏ ସାପଟା କାଇଁ? ଓ, ଏଇଟା ତ।
ଏଇଟା ଫଣା ଟେକିଛନ୍ତି।
ନା।
ଆଉ ବହୁତ ଜିନିଷ ମୁଁ ଦେଖୁଛି, ମୁଁ ଯାଉଛି।
ଏଇଟା ସାଙ୍ଗମାନେ ଦେଖନ୍ତୁ,
ବାବା ଜଗେଦେଶ୍ୱର ପାହାଡ଼ ଉପରେ ପୁରା ଫଣା ଟେକିଛନ୍ତି
ବାବା ଜଗେଦେଶ୍ୱରଙ୍କ ପାଖରେ ପଥରରେ ପୁରା ଭଗବାନଟା ତିଆରି କରିଛନ୍ତି, କେହି ମଣିଷକୃତ ନୁହନ୍ତି, ଭଗବାନ ତିଆରି କରିଛନ୍ତି। ଦେଖନ୍ତୁ, ଭଗବାନଙ୍କ ଉପରେ ଯେମିତି ନାଗ, ତାଙ୍କୁ ବାସୁକୀ ନାଗ ଯେମିତି ତାଙ୍କୁ ସୁରକ୍ଷା ଦେଇଥାଏ, ସେଇଭଳିଆ ଦେଖନ୍ତୁ କେମିତି ଏଇ ପୁରା ପଥରରେ ଗୋଟେ ସେ ବାସୁକୀ ନାଗ ଭଳିଆ ହେଇଛି ଦେଖନ୍ତୁ।
ବାସୁ। ଏଇଠୁ ଛିଡ଼ା ହେଲେ ସେ ଯୋଉ ଫଣା ଟେକିଛନ୍ତି ସପ୍ତଫଣୀ, ଇଏ ବାସୁକି, ତା ଦେହଟା ଏମିତି ଏଇ ସାମ୍ନା ପଥରଟା ଦେଖ ଗୋଡ଼େଇ ଗଲା ଭଳିଆ ଏମିତି ଫଣା ଟେକିଛନ୍ତି।
ସପ୍ତ
ଏଇଟା।
ହଁ, ଗୋଡ଼େଇ ଗଲା ଭଳିଆ।
ତଳୁ ନେଲେ ଠିକ ଦେଖାଯିବ।
ହଁ, ତଳୁ ନେଲେ ଏମିତି ଯେମିତି ଗୋଡ଼େଇ ଗଲା ଭଳିଆ ଇଏ। ଏଇଠି ହେଉଛନ୍ତି ମା ପାର୍ବତୀ, ଦେଖ ସିଏ ଆପେ ଆପେ ଇଏ ହେଇଛି। ଏଇଠି ମା ପାର୍ବତୀ ବସିଛନ୍ତି, ଶିବଲିଙ୍ଗ ପୂଜା କରୁଛନ୍ତି ଏଇଠି।
ଠିକ୍ ଠିକ୍।
ଆଉ ଏଇଟା ମାଛ ଥିଲା, ଆମେ ଟିକେ ଆର୍ଟ କରିଦେଇଛୁ।
ନନା କହୁଛନ୍ତି ସବୁ କଥା, ଦେଖନ୍ତୁ ନନା ସବୁ କଥା କହୁଛନ୍ତି।
ଏଇଟା ହେଲା ଶଙ୍ଖ ଚିହ୍ନ, ଏଇଟା।
ହେ।
ଏଇଟା ଶଙ୍ଖ ଚିହ୍ନ ରହିଲା। ଏଇ ପଦ୍ମଟା ଏଇ ତଳେ ଟିକେ ଫୁଟି ଫୁଟି ଆସୁଛି। ଏଇଟା ଏଇ ଜିନିଷଟା ଏଇ ଛୋଟ ଛୁଆ ଯେମିତି ଫୁଲ କରନ୍ତି ନା ପଦ୍ମ ଭଳିଆ।
ହଁ, ହଁ, ପୁରା ପଦ୍ମ ଦେଖାଯାଉଛି।
ଆଉ ସେପଟ ଚକ୍ର। ହଁ,
ନା, ଏଠି କେତେ ବର୍ଷ ହେଲା ଆପଣ ପୂଜା କରୁଛନ୍ତି?
ଏଇଠି ମୁଁ ଏଇଟା ଆମର ଏଇଟା 8 ହବ ଆଉ।
8 ବର୍ଷ ହେଇଗଲାଣି।
8 ବର୍ଷ ହେଲାଣି।
ହଁ,
ବାବା ଇଏ ସୃଷ୍ଟି ହେଲା ଭିତରୁ ପୂଜା କରୁଛନ୍ତି।
ଏଇ ଆମେ ଏଇ ଏବେ ଜଷ୍ଟ କହିବାକୁ ଗଲେ ଏଇ 8 ବର୍ଷ ହେଲା।
ଆଜ୍ଞା, ଆପଣ ଯେଉଁ 8 ବର୍ଷ ହେଲା ପୂଜା କରୁଛନ୍ତି, କିଛି ଠାକୁରଙ୍କର ଅନୁଭୂତି କେବେ ପାଇଛନ୍ତି?
ହଁ, ଅନୁଭୂତି କିଛି ନାହିଁ ଏଠି।
ପାଇନାହାନ୍ତି ନା?
ଯାହା ଭକ୍ତି କରିବ ସିଏ ଯାହା ଇଏ କରିବ, ଅନୁଭୂତି ସେମିତି କିଛି ନାହିଁ।
ଆଜ୍ଞା ଆଜ୍ଞା।
ଏଇଟା ହଉଛି ଶିବଲିଙ୍ଗ ତାଙ୍କର ଏଇଟା
ଶିବଲିଙ୍ଗ।
ହଁ ହଁ।
ପୁରା ପଇତା ପଡ଼ିଛି ଏମିତି ହିଁ।
ଆଜ୍ଞା
ହଁ,
ଆଉ ଗୋଟେ ଏଇଠି ଏଇ ସେଇ ଯୋଉ ବୁଲବୁଲା ହେଇନି ନା,
ସାର୍ ବି ଚାକିରି କରୁଛନ୍ତି, ସେ ଛାଡ଼ିଦେଲେ ଚାକିରି।
ବାପା ମା ମରିଗଲେ, ମୋତେ ଟିକେ ଭଲ ପାଆନ୍ତିନି।
ଆଜ୍ଞା
ଦେଇ ଆସିକି ଏଇଠି ଶୁଏ। ଶୋଇଲା ଭିତରେ ଫାଷ୍ଟ ଦିନ ବଡ଼ ସାପ ଗୋଟେ ଗର୍ଜିଲା। ମୁଁ ନେଇ ଆସୁ ଆସୁ ମୋତେ ଗିଳି ଦିଅ, ମୁଁ ତ ବଞ୍ଚିବାକୁ ଚାହୁଁନି, ଆଉ ଏଇ ଜୀବନ ରଖିବାକୁ ଚାହୁଁନି, ଏତେ କଷ୍ଟରେ ମୁଁ ରହିବିନି। ମୁଁ ସେତେବେଳେ କେତେ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି।
ଆଜ୍ଞା।
ତାପର ଦିନ ସେଇଠି ଶୋଇଥାଏ, ଏପଟୁ ଗୋଟେ ଧଳା ନାଗଟେ ସିଏ ବାହାରିକି ପୁରା ଜିଭଟା ଏମିତି ତ ଶୋଇଛି, ଏଇଠି ଖାଲି ଏମିତି ଏମିତି କରୁଛି। ମାନେ କି ସେ ପୋକଟା କାହିଁ ଏମିତି ହେଉଛି, ବାରମ୍ବାର ଝାଡ଼ୁଛୁ, ସିଏ ଏମିତି ହେଇଯାଉଛି, ପୁଣି ଆଉଥରେ ଜିଭ ମାରୁଛି। ଅନେଇଲା ବେଳକୁ ଦେଖୁଛି ସେଠି ଧଳା ନାଗଟେ ପୁରା ଫଣା ଟେକିଛି। ଯେମିତି ହଉ ଯଦି ଚୁଟ ମାରିବାର ଅଛି ଦେ ମାରିଦେ, ମୁଁ ମରିଯିବି, ମୁଁ ଇଏ ଦୁଃଖ କଷ୍ଟ ସହିବିନି। ଯେମିତି ହାତ ଦେଖିଛି ସିଏ ତାର ଏପଟେ ହେଇକି ପଳେଇଗଲା।
ପଳେଇଲା।
ସିଏ ଗଲା। ତା ପରଦିନକୁ ଆସିକି କିଏ ଜଣେ ମୋ ସହିତ କଥା ହୁଅନ୍ତି, ମାନେ ସ୍ୱପ୍ନ ମୁଁ ଶୋଇଥାଏ, ସିଏ ଆସିକି ମୋ ସହିତ କଥା ହୁଅନ୍ତି।
ହଁ
ଅମକି ହେଲା ସମକି ହେଲା, ଏଠିକି ଯିବା ସେଠିକି ଯିବା, ଚାରିଆଡ଼େ ବୁଲତେ, କେଠି ଦେବସ୍ଥାନ ଇଏ ସ୍ଥାନ, ଆମେ ସବୁ ବିମାନରେ ପଳେଇବା ପୁରା ପୁରା ସାହକିନା। ଏମିତି ହେଇ ହେଇ ଦେଇ କହିଲେ କେତେ ଦୁଃଖ ଜଣେଇବୁ ମୋତେ। ମୁଁ ସେତେବେଳକୁ ଦଶମ ଶ୍ରେଣୀ ପାଖାପାଖି ହେଇଥାଏ। କହିଲେ ଯା ତୋର ବ୍ୟବସ୍ଥା କରିଦେଇଛି, ତୁ ଆଉ ଦୁଃଖ ତୋର ଆଉ ରହିବନି, ମୁଁ ତୋ ବ୍ୟବସ୍ଥା କରିଦେଇଛି। ତାପରେ ହେଲା ମୁଁ ଯଦି ଠାକୁର ଦେବେ ଖାଇବାକୁ, ଆମେ ତ ହାତ ବଢ଼େଇକି ଖାଇନେ ଯେ ପେଟକୁ ଯିବ।
ହଁ, ନିଶ୍ଚିତ।
ନିଶ୍ଚିତ ନା। ଆଉ
ଆମେ ଯଦି ପରିଶ୍ରମ ନ କରିବା, ଖାଲି ଠାକୁର ଦଉଛନ୍ତି ବୋଲି ଚାହିଁକି ବସିବା।
ନା ନା।
ବର୍ତ୍ତମାନ ସାଙ୍ଗମାନେ, ଆମେ ସେ ମନ୍ଦିରରୁ ବାହାରିକି ବାହାରକୁ ଚାଲୁଛୁ, ଯିବୁ ଆମେ ପୁଣି ବ୍ୟାକ୍ କରିବୁ ଏଇଠୁ। ତେଣୁ ଯିବା ବେଳେ ଆମେ ଆଉ ଥରେ ଆମର ଜଗେଦେଶ୍ୱର ମହାଦେବଙ୍କୁ ସମସ୍ତେ ଏକବାର କହିବୁ, ହର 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 ମହାଦେବ।
ମହାଦେବ, ହର ହର ମହାଦେବ।
ମନ୍ଦିର ବାହାରି ସାଙ୍ଗମାନେ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବୁ। ଆଗରେ ଆମର ଆଉ 4 କିଲୋମିଟର ହେଲା ପରେ ଆମେ ସେଇଠୁ ବ୍ୟାକ୍ କରିବୁ। ଆଉ ଟିକେ ଆଗକୁ ଚାଲିବୁ, ପାଖାପାଖି ଆଉ 700-800 ମିଟର ହେଲେ ଆମର 4 କିଲୋମିଟର ହେଇଯିବ। ସେଇଠୁ ଆମେ ବ୍ୟାକ୍ କରିବୁ, ପୁଣି ପଳେଇବୁ। ଖରା ଆଜି ମଧ୍ୟ ବହୁତ ଜୋର କରୁଛି, ବହୁତ ଜୋର ଖରା ଆଜି। ପାଣି ବୋତଲ କେହି ବି ଆଣିନାହାନ୍ତି। ନା, ପାଣି ବୋତଲ ଆଣିଛ ନା? କେହି ପାଣି ବୋତଲ ଆଣିନାହାନ୍ତି। ମହାଦେବଙ୍କୁ ଦର୍ଶନ କଲୁ, ଦର୍ଶନ କରିକି ଆମେ ଚାଲୁଛୁ, ଆଉ ଟିକେ ଆଗକୁ ଯିବୁ। ନନା ଆମର ଦେଲେ ନଡ଼ିଆ ଭୋଗ କରିଥିଲେ, ଭୋଗ ଟିକେ ଦେଲେ। ଆଉ ଚାଲୁଛୁ। ଆଉ କିଛି ବାଟ ପରେ ଆମେ ବ୍ୟାକ୍ କରିବୁ। ସମସ୍ତେ ସାଙ୍ଗ ହେଇକି ଚାଲୁଛୁ। ଅଳ୍ପ ସମୟ ଭିତରେ ଆମେ ବ୍ୟାକ୍ କରିକି ଅଫିସ୍ ପଳେଇବୁ। ତ ସୁନ୍ଦର ଦେଖନ୍ତୁ ପାହାଡ଼, ପାହାଡ଼କୁ ତଳେ ତଳେ ଆମେ ଚାଲୁଛୁ। ପାଖାପାଖି ଆଉ 800 900 ମିଟର ଚାଲିବୁ, ପୁରା ଆମେ ବ୍ୟାକ୍ କରିଯିବୁ। ମାନେ ସମସ୍ତଙ୍କ ସାଙ୍ଗରେ ଚାଲିକି ଡ୍ୟୁଟି କରିବା ମଜା ଅଲଗା, ବୁଝିପାରିଲେ? ସମସ୍ତଙ୍କ ସାଙ୍ଗରେ ଚାଲିକି ଡ୍ୟୁଟି କରିବା ମଜାଟା ଟିକେ ଅଲଗା। ସମସ୍ତେ ଚାଲୁଛୁ, କଥା ହେଇକି ଚାଲୁଛୁ, ବାଟଟା ଜଣା ପଡ଼ିବନି। ଖରା ଆଜି ବହୁତ ଜୋର ଅଛି, କିନ୍ତୁ ଖରାଟା ଟିକେ ଏତେ ବାଧିବନି ଯେ ଖରାଟା ବହୁତ ଜୋର କରିଛି ବୋଲି। ସମସ୍ତେ ମିଶିକି କଥା ହେଇକି ଚାଲୁଛୁ। ଆଡ଼େ ପେଟ୍ରୋଲିଂ ହେଉଛି, ସାଡ଼େ ଆମେ କଥାବାର୍ତ୍ତା ହେଇକି ଚାଲୁଛୁ। କେତେ ଭଲ ଲାଗୁଛି, କାହିଁକିନା ବାଧିବନି ଖରାଟା। ଖରା ବହୁତ ଜୋର କରୁଛି, ସେ କଥା ଖରାଟା ଆଜି ଖରା ଭଳିଆ ଲାଗୁନି। ଦେଖନ୍ତୁ ସାଙ୍ଗମାନେ, ଏ ଖରା ଗରମ ପାହାଡ଼ ତଳେ ଚାଲିକି ଆମେ ଭିଡ଼ିଓ କରୁଛୁ। ପ୍ଲିଜ୍ ସାଙ୍ଗମାନେ, ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଚାଲିଛୁ ପୁରା ପାହାଡ଼ ତଳେ ତଳେ।
ମାସ ଜାଣିଛନ୍ତି।
ଦେଖନ୍ତୁ କେତେ ବଡ଼ ପାହାଡ଼, ଧୋବିଶିଳା ପାହାଡ଼। ଧୋବିଶିଳା ପାହାଡ଼ ତଳକୁ ଆମେ ଚାଲିଛୁ ସମସ୍ତେ ମିଶିକି। ପେଟ୍ରୋଲିଂ ଆମର। ଖରା ଗରମରେ ବହୁତ କଷ୍ଟ ସାଙ୍ଗମାନେ, କରିକି ଆମେ ଚାଲିଛୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ଏ ପେଟ୍ରୋଲିଂ ଶେଷ ହେଇଛି। ଆପଣମାନେ ତ ମହାଦେବ ମନ୍ଦିର ଦେଖିଲେ। ବର୍ତ୍ତମାନ ସ୍ୱର୍ଣ୍ଣଚୂଡ଼ର ଦକ୍ଷିଣ ପାର୍ଶ୍ୱକୁ ଆମେ ଆପଣଙ୍କୁ ଦେଖେଇଲୁ। ତା ବାଦେ ଆଜି ଆପଣ ଏଇ ଯେଉଁ ଦୃଶ୍ୟ ଦେଖିଲେ, ପ୍ରବଳ ଗରମ ହେତୁ ଆମେ ଆଜି ପେଟ୍ରୋଲିଂ ଏଇଠି ଶେଷ କରୁଛୁ। ଧନ୍ୟବାଦ ଆପଣମାନଙ୍କୁ। ଆପଣ ଯଦି ପ୍ରକୃତରେ ପ୍ରକୃତିକୁ ଭଲ ପାଉଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ, ଭଲ ଭଲ କମେଣ୍ଟ ଦେବେ।
କମେଣ୍ଟ, ଭଲ ଭଲ କମେଣ୍ଟ ଦେବେ।
ଏତିକି ହେଉଛି ଆମର ବିନମ୍ର ନିବେଦନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।